କସ୍ତୁରୀ, କସ୍ତୁରୀ, କସ୍ତୁରୀ।
କୁନା ଭାଇ,
ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଚାହିଁଛୁ?
ମୁଁ କେବେ କଳ୍ପନାରେ ବି ଭାବିନଥିଲି ତମେ ହଠାତ୍ ଏଠି ଆସି ପହଞ୍ଚିଯିବ ବୋଲି। ବାପାଙ୍କ ପାଖରୁ ଠିକଣା ନେଇକି ଆସିଛ?
ମଉସାଙ୍କ ପାଖରୁ କାହିଁକି? ତୋ ଠିକଣା ପୁଣି ମୋତେ ମିଳିବନି? ଶୁଣିଲୁ? ଆ ନା ନା, ସେଇଠି ସେଇଠି ଠିଆ ହ, ଚୁପଚାପ ଠିଆ ହ।
ମାନେ ଚୁପ୍ କି ଠିଆ ହେବି କ'ଣ?
ଓହୋ, ପାଟି ଟିକେ ବନ୍ଦ କର, ଡିଷ୍ଟର୍ବ କରନା। ମୁଁ ତତେ ଟିକେ ଦେଖେ, ଭଲ କି ଦେଖେ। ପୁରା ମୂର୍ତ୍ତି ଭଳିଆ ଠିଆ ହ। ହଁ, ଏମିତି।
କ'ଣ ଏମିତି ଦେଖୁଛ?
ଠିକ୍ ସେଇ ଛବି ଯୋଉଟା ଏ ରାତି ଭିତରେ କେବେଠୁ ଆପେ ଆଙ୍କି ହେଇଯାଉଛି। ମୋ ଆଖି ତତେ ଖୋଜି ଖୋଜି ନିସ୍ତେଜ ହେଇଯାଉଛି କସ୍ତୁରୀ। ଏମିତି ହୁଅନ୍ତାନି, ଏଇଠି ସମୟ ଅଟକି ଯାଆନ୍ତା ଚିରଦିନ ପାଇଁ, ଆଉ କିଛି ବଦଳି ଯାଆନ୍ତାନି। ତୁ ଥାନ୍ତୁ, ମୁଁ ଥାନ୍ତି, ଆଉ ଥାନ୍ତା ଅମାପ ନିରବତା। ଆହ।
ଏ କୁନା ଭାଇ, ଏମିତି ଚୁପଚାପ ହେଇକି ଚାହିଁ ରହିଛ କ'ଣ?
ତତେ କ'ଣ କହିବି, କେମିତି କହିବି, ସେଇ କଥା ଭାବୁଛି।
କୋଉ କଥା? ଆରେ ଆସିଲ, ଆସ, ବସିବ, ଆସ।
ନା ନା, ମୁଁ ଏଠି ବସିବାକୁ ଆସିନି। ତୋ ସାଙ୍ଗରେ ମୋର ବହୁତ କଥା ଅଛି।
ମୋଟେ ନୁହଁ, ମୁଁ ତମ ଉପରେ ଖୁବ୍ ରାଗିଛି। ମୋ ବାହାଘର ଦିନ ସେଠି ନ ରହି, ନ କହି, ନ ଜଣି କୁଆଡ଼େ ଚାଲିଗଲ? ଆଉ କୁଆଡ଼େ ଗଲ ଯେ କେହି ବି ତମ ବିଷୟରେ କିଛି କହିପାରିଲେନି।
ତୁ ଜାଣିନୁ, ମୁଁ ସେଦିନ ମରିଯାଇଥିଲି।
କ'ଣ?
ହଁ, କେମିତି ବଞ୍ଚିଲି ଜାଣିନି, କିନ୍ତୁ ସେଦିନ ମୋ ଦେହରେ ଜୀବନ ନଥିଲା।
କାହିଁକି?
କାହିଁକିର ଉତ୍ତର ମୁଁ ଏଯାଏଁ ଖୋଜି ବୁଲୁଛି, ଏପର୍ଯ୍ୟନ୍ତ ମିଳିନି କି ଏ ଜନ୍ମରେ ବି ମିଳିବନି। ସେ କାହିଁକିର ଉତ୍ତର ତୁ ଯଦି ଜାଣିଥାନ୍ତୁ, କ'ଣ ଏତେ ସବୁ ଘଟଣା ଘଟି ଯାଇଥାନ୍ତା?
ହଁ, ସତ, ବହୁତ କିଛି ଘଟିଗଲା।
ଆଗକୁ ଆଗକୁ ଆହୁରି ଘଟିବ।
ମାନେ?
କସ୍ତୁରୀ, ତୁ ଏ ଘରେ ଖୁସିରେ ଅଛୁ? ଆଁ?
ତମକୁ ମିଛ କହିପାରିବିନି, ନହେଲେ କହିଥାନ୍ତି ମୁଁ ବହୁତ ଖୁସିରେ ଅଛି।
ତାହେଲେ ତୁ ଏ ଘରେ ଅଛୁ କ'ଣ ପାଇଁ? ଏ ଘରୁ ତୋତେ ମିଳୁଛି କ'ଣ?
ପଚାର କ'ଣ ମିଳୁନି। ମୁଁ ଠିକ୍ ଅଛି କୁନା ଭାଇ, ତମେ ମୋ ପାଇଁ ମୋଟେ ଚିନ୍ତା କରନି।
ତୁ ଏ ଘରେ ଠିକ୍ ନାହୁଁ, ଠିକ୍ ନାହୁଁ ତ। ତୁ ଏ ଘରେ ଦୁଃଖରେ ବଞ୍ଚିବୁ, ଏସବୁ ଦେଖିକି ମୁଁ ସହିପାରିବିନି କସ୍ତୁରୀ।
ତମେ କ'ଣ ବା କରିପାରିବ? ମୋ ଭାଗ୍ୟରେ ଦୁଃଖ ଲେଖା ହେଇଛି, ତାକୁ କିଏ ବଦଳି ପାରିବ?
ମୁଁ କୋଉ ନାରାୟଣ ଗୋସାଇ ନୁହନ୍ତି, କୋଉ ଠାକୁର କୋଉ ଭଗବାନ ବି ବଦଳେଇ ପାରିବେନି। ମଣିଷ ନିଜେ ନିଜର ଭାଗ୍ୟ ବଦଳାଏ। ତୁ ଚାଲ ମୋ ସାଙ୍ଗରେ।
ତମ ସାଙ୍ଗରେ ଯିବି? କୁଆଡ଼େ କୁଆଡ଼େ ନବ ମତେ?
ସେଇଠିକି ନେବି ଯୋଉଠି ତୁ ଖୁସିରେ ବଞ୍ଚିପାରିବୁ। କସ୍ତୁରୀ, ଏଠି ସେମାନେ ସମସ୍ତେ ତତେ ମାରିଦେବେ, ମରିଯିବୁ ତୁ। ଆଉ ମୁଁ ବଞ୍ଚିଥାଉ ଥାଉ ତୁ ମରିଯିବୁ, ସେଇଟା ମୁଁ ସହିପାରିବିନି। କସ୍ତୁରୀ, ଚାଲ ମୋ ସାଙ୍ଗରେ। ଆ।
ତମେ ଇଏ କ'ଣ କହୁଛ କୁନା ଭାଇ?
ଠିକ କହୁଛି, ମୁଁ ନିଜ ଆଖିରେ ଦେଖିଛି ଆଉ କାନରେ ଶୁଣିଛି। ଏଠି ସମସ୍ତେ ତତେ ମାରିଦେବାକୁ ପ୍ଲାନ୍ କରୁଛନ୍ତି।
କିଏ? କିଏ ତାଙ୍କୁ ମାରିବାକୁ ଚକ୍ରାନ୍ତ କରୁଛି?
ତୁମେ, ତମ ପରିବାର, ତମ ବଡ଼ ଭାଇ ଆଉ ତମ ମାମୁଁ। ଏଇ ତମ ବଡ଼ ଭାଇ ତମ ମାମୁଙ୍କ ସହିତ ମିଶି କସ୍ତୁରୀ ବିରୁଦ୍ଧରେ କ'ଣ ସବୁ ପ୍ଲାନ୍ କରୁଛନ୍ତି, ପଚାର ପଚାର ତାଙ୍କୁ।
କିଏ ତୁ? ଏଠି ଆସି ଏମିତି କ'ଣ କହୁଛୁ?
ସେଦିନ ଗୁଣ୍ଡାମାନଙ୍କ କବଳରୁ ମୁଁ ତମକୁ ଯେତେବେଳେ ବଞ୍ଚଉଥିଲି, ସେତେବେଳେ ଜାଣିପାରିଲନି ମୁଁ କିଏ?
ଆରେ ତୁ କ'ଣ ଏଠିକି ଚାଲି ଆସିଲୁଣି? ହଁ, ଏଠିକି ଆସି ଏମିତି କ'ଣ କଥାବାର୍ତ୍ତା କରୁଛୁ? ଯୋଉଦିନ ନଈକୁ ଡେଇଁ ଆତ୍ମହତ୍ୟା କରୁଥିଲୁ, ମୁଁ ତତେ ନ ବଞ୍ଚେଇ ତତେ ଠେଲି ଦେଇଥିଲେ ଭଲ ହେଇଥାନ୍ତା।
ଏଇ ସିଏ ପ୍ରେମ ପାଗଳ ଯେ ମେଡିକାଲରେ ଶୋଭନ ରୁମକୁ ଯାଉଥିଲା?
ହଁ, ଏଇ ପରା। ଏଇ, ତୁ ଏଇଠି କ'ଣ ପାଇଁ ଆସିଛୁ?
କସ୍ତୁରୀକୁ ସାଙ୍ଗ ନେଇକି ଯିବାକୁ।
ଏ କାହିଁକି?
ନହେଲେ ତମମାନେ ତାକୁ ଏଠି ମାରିଦବ।
ତା ମାନେ କସ୍ତୁରୀ ହଉଛି ତୋ ପ୍ରେମିକା, ଯାହା ପାଇଁ ତୁ ନଈକୁ ଡେଉଁଥିଲୁ?
ହଁ, ଏଇ।
ତମେ ଇଏ କ'ଣ କହୁଛ କୁନା ଭାଇ? ମତେ ପ୍ରେମିକା ବୋଲି କହିବାକୁ ତମ ପାଟି ଖୋଲୁଛି କେମିତି? ଛି! ତମେ ଏତେ ନୀଚ, ତମ ଭାବନା ଏତେ ଛୋଟ। ଚାଲି ଯାଅ ଏଠୁ।
କସ୍ତୁରୀ, ତତେ ଏଠୁ ସାଙ୍ଗରେ ନ ନେଇ ମୁଁ ଫେରିବିନି।
ମୁଁ ତମକୁ କହିଲି ନା ଯାଅ ବୋଲି।
କହିଲି ନା ମୁଁ ତତେ ସାଙ୍ଗରେ ନ ନେଇ ଏଠୁ ଯିବିନି।
କିଏ ତମେ? କଣ ହେଇଛି ଏଠି? ପାଟି କାହିଁ କରୁଛ?
ବାପା, ଏ ପିଲାଟା ହଉଛି କସ୍ତୁରୀର ପ୍ରେମିକ। ଏଇଠି କସ୍ତୁରୀକୁ ନବାକୁ ଆସିଛି।
ନା ବାପା, ତାଙ୍କ ମୋ ଭିତରେ ସେମିତି କୌଣସି ସମ୍ପର୍କ ନାହିଁ, ମୁଁ ସତ କହୁଛି।
ତୋର ନାହିଁ, ହେଲେ ମୋର ଅଛି। ମୁଁ ତୋତେ ଭଲ ପାଏ କସ୍ତୁରୀ, ମୁଁ ତୋତେ ଭଲ ପାଏ। ତୁ ଏଠି ଦୁଃଖରେ ରହିବୁ ମୁଁ କେବେ ବି ଦେଖିପାରିବିନି କସ୍ତୁରୀ। ଚାଲ ମୋ ସାଙ୍ଗରେ ଚାଲ। ମତେ କିଏ ଅଟକେଇବ ମୁଁ ବି ଦେଖିବି। ଆ
ଏ ରହ।
ମତେ ମାରିଦବ ତ ମାର, ମରିବି ତ କସ୍ତୁରୀ ପାଇଁ ମରିବି। ମାର।
ଶ୍ରୀପତି ପାଇକରାୟ ଘରେ ଆସି ଅଭଦ୍ର ବ୍ୟବହାର କରି କେହି ଫେରି ଯାଇପାରନ୍ତିନି।
ନାଇଁ, ତାକୁ ଛାଡ଼ି ଦିଅନ୍ତୁ ବାପା, ତାକୁ ଛାଡ଼ି ଦିଅନ୍ତୁ।
ଆଗରୁ ଉଠ ବୋହୂ, ଉଠ।
ମାର, ସାହସ ଅଛି ଯଦି ମାର, ମାର ମତେ।
କ'ଣ ହେଲା ତୁମର? ଇଏ କ'ଣ, ତମ ମୁହଁ ସାରା ଝାଳ, କ'ଣ ହେଇଛି?
ଆଶା, ତୁ ଏଯାଏ କ'ଣ ଶୋଇନୁ କି?
କେମିତି ଶୋଇଥାନ୍ତି ମ? ତମେ କ'ଣ ଶୋଇକି ସ୍ୱପ୍ନ ଦେଖିଲ ନା କ'ଣ ହେଲା?
ହଁ, ଗୋଟେ ବଢ଼ିଆ ସ୍ୱପ୍ନ।
ବଢ଼ିଆ ସ୍ୱପ୍ନ ଦେଖି କାହା ଦେହରୁ ଝାଳ ବହେ?
ଆରେ ଝାଳ ବହିବନି? ତୁ ତ ସେମିତିଆ ସ୍ୱପ୍ନ କେବେ ଦେଖିନୁ, କେମିତି ଜାଣିବୁ?
ଆଚ୍ଛା କହିଲ, ତମେ କୋଉ ସ୍ୱପ୍ନ ଦେଖିଲ?
ମୁଁ ଦେଖିଲି ଗୋଟେ ରାଜ ଉଆସ ଭଳିଆ ଘର, ବଢ଼ିଆ ଘର। ମୁଁ ଜାଣିପାରିଲିନି ମୁଁ ତା ଭିତରୁ କେମିତି ଚାଲି ଆସିଛି।
ସେଇଠୁ
ସେଇଠୁ ମୁଁ ଯାଇ ସେଠି ଚିତ୍କାର କଲି, ଜେମାମଣି, ଜେମାମଣି।
ଜେମାମଣି ସେ କିଏ?
ଧେତ୍, ଆରେ ରାଜାଙ୍କ ଝିଅ ଜେମା, ସେତିକି ଜାଣିପାରୁନୁ?
ତାପରେ?
ତାପରେ ଜେମାମଣି ଆସିବା ପରେ ମୁଁ ତାଙ୍କ ହାତ ଧରି କହିଲି, ତମେ ଏ ଘରେ ବନ୍ଦୀ, ଖୋଲା ଆକାଶ ତଳକୁ ଚାଲି ଆସ। ଯେମିତି ଏତିକି କହିଛି, ସୈନ୍ୟ ସାମନ୍ତ ଧରି ମହାରାଜ ଚାଲି ଆସୁଛନ୍ତି ଆଉ ମତେ ଫାଶୀ ଦେଇ ଦଉଛନ୍ତି।
ଏଇ ଚୁପ୍ କର, ମହାଦେହର ଏମିତି ସ୍ୱପ୍ନ ଦେଖିବା ଭଲ ନୁହଁ।
ଦେଖିଲୁ, ଦେଖ, ମୁଁ ଫାଶୀ ପାଇଛି ନା ବଞ୍ଚିକି ଅଛି, ଦେଖ।
ଏମିତି କ'ଣ କହୁଛ ମ? ଆଉ ଦିନେ ବି ମୋ ଆଗରେ ତମେ ଏମିତି କଥା କହିବନି।
ଆଲୋ ଏ ଆଶା, ଫାଶୀ ପାଇସାରି ବଞ୍ଚିକି ରହୁଥିବା ମଣିଷର କଷ୍ଟ ତା ନିଜ ଛଡ଼ା ଆଉ କେହି ବୁଝିପାରନ୍ତିନି, କେହି ବି ନୁହେଁ।
କସ୍ତୁରୀ।
ଆଜ୍ଞା ଅପା।
ରାତି ତମାମ କାନ୍ଦିଛୁ ନା? ବାପା ବି ଠିକ୍ ସେମିତି ସେ ଡ୍ରଇଂ ରୁମ୍ରେ ବସିଛନ୍ତି, ପାହାନ୍ତା ହେଇଗଲାଣି।
ବାପା ପାହାନ୍ତାରୁ ଉଠି ଯାଆନ୍ତି, ଦେଖେ ତାଙ୍କୁ ଫୋନ୍ ଲଗାଏ।
The number that you're trying to call is switched off. Please try again later.
Phone switch off ଅଛି।
ତୁ ପୁଣି କାନ୍ଦିଲୁ? ଦେଖ, ମୋ ମନ କହୁଛି ତୋ ବାପାଙ୍କର କିଛି ବି ହେଇନଥିବ। ଯଦି ବି ସେମିତି କିଛି ହେଇଥାନ୍ତା, ତାହେଲେ ତମ ଗାଁ ଲୋକମାନେ ବାପାକୁ ଫୋନ୍ କରିଥାନ୍ତେ, ନହେଲେ ସେମାନେ ତତେ ଫୋନ୍ କରିଥାନ୍ତେ।
ଏଇଟା ଗୋଟେ ମିସ୍ କଲ୍, କେତେବେଳେ ହେଇଛି ମୁଁ ତ ଦେଖିନି। ଏଇଟା କୁନା ଭାଇ ନମ୍ବର ବୋଧେ। ଏଇ ନମ୍ବରରେ ଆଗରୁ ବି କଲ୍ ଆସିଥିଲା।
ବ୍ରସ୍ ତ ଆଣିନ, ନିଅ ଏଇଟା ନିଅ। କ'ଣ ସକାଳୁ ସକାଳୁ କସ୍ତୁରୀ ଫୋନ୍ କଲାଣି?
କସ୍ତୁରୀ, ହ୍ୟାଲୋ।
ହ୍ୟାଲୋ।
କସ୍ତୁରୀ।
କୁନା ଭାଇ, ତମେ କୋଉଠି ଅଛ? ଗାଁରେ ଅଛ?
ହଁ, ମୁଁ ଗାଁକୁ ଆସିଥିଲି।
କୁନା ଭାଇ, ବାପାଙ୍କର ଖବର କ'ଣ?
ତୁ କିଛି ଖବର ପାଇନୁ ନା କ'ଣ? ମଉସା ଫୋନ୍ କରିଥିଲେ?
ନା, ବାପା ତ ଫୋନ୍ କରିନାହାନ୍ତି। କ'ଣ ହେଇଛି କୁନା ଭାଇ?
କାଲି ରାତିରେ ଶ୍ରୀପତି ପାଇକରାଙ୍କ ଗୁଣ୍ଡାମାନେ ମଉସାଙ୍କୁ ମାରି ଦେଇଥାନ୍ତେ। ଯୋଗକୁ ମୁଁ ସେଠି ପହଞ୍ଚିଗଲି।
ହଁ, ବାପାଙ୍କର କିଛି ହେଇନି ତ?
ନା ନା, ସେ ଚାରିଟା ଲୋକଙ୍କୁ ମୁଁ ଗୋଟେଇକି ବାଡ଼େଇଲି। ଶୁଣ, ମଉସା ଭଲ ଅଛନ୍ତି, ତୁ ଜମା ବ୍ୟସ୍ତ ହନା।
ବାପା ଭଲ ଅଛନ୍ତି ତ? ତମେ ସତ କହୁଛ?
କସ୍ତୁରୀ, ମୁଁ ତତେ ମିଛ କ'ଣ ପାଇଁ କହିବି?
କାଲି ଜଣେ ଫୋନ୍ କରିକି କହିଲା ବାପାଙ୍କୁ ହାଣି ଦେଇଛନ୍ତି।
ମିଛ, ପୁରା ମିଛ। ମଉସାଙ୍କର କିଛି ହେଇନି। ଶୁଣ, ମଉସା ଆଜି ତୋ ପାଖକୁ ଯିବେ, ତୋତେ ସେଠୁ ନେଇ ଆସିବେ, ତୁ ତାଙ୍କ ସାଙ୍ଗରେ ଚାଲି ଆସିବୁ।
କାହିଁକି? ତମେ ଇଏ କ'ଣ କହୁଛ?
କସ୍ତୁରୀ, ସେ ଘରେ ତତେ ସେମାନେ ମାରିଦେବେ। ଖୁସିରେ ଥିବ ଆଉ ମଉସାଙ୍କ ସାଙ୍ଗରେ ଗାଁକୁ ପଳେଇ ଆସିବ। ଆସିଲେ ତୋ ସହିତ ଦେଖାହବ, ଆଉ ତୁ ପହଞ୍ଚିଲେ ମୁଁ ତତେ ସବୁ କଥା କହିବି।
ବାପା ଆଜି ଆସିବେ?
ହଁ କସ୍ତୁରୀ, ବହୁତ ଘଟଣା, ତୁ ଆସିଲେ ଜାଣିବୁ।
ହଉ, ମୁଁ ରଖୁଛି।
ହଉ।
କାଲି ଧାନ ଉଷା ହଉଥିଲା ନାଇଁ?
ଆଶା, ମଉସାଙ୍କ ଜୀବନ ପ୍ରତି ବିପଦ ଥିଲା, ଆଉ ତୁ ଡରିବୁ ବୋଲି ମୁଁ ଏସବୁ କିଛି ଜଣେଇ ନଥିଲି।
ଓ, କସ୍ତୁରୀ ଆଉ ଡରି ନଥିବ?
ଆରେ, ତା ଜୀବନ ପ୍ରତି ବିପଦ ଅଛି ଆଶା।
ଓ, ତମେ ସେଥିପାଇଁ ନିଜ ଜୀବନକୁ ପାଣି ଛଡି ସେ ଗୁଣ୍ଡାମାନଙ୍କ ସହିତ ଲଢୁଥିଲ?
ଓହୋ, ନହେଲେ ସେମାନେ ମଉସାଙ୍କୁ ମାରି ଦେଇଥାନ୍ତେ।
ବୁଝିଲି, ସେ କସ୍ତୁରୀ ଆସିବ, ତମ ସାଙ୍ଗରେ ଦେଖା ହବ, ସେଇଥିପାଇଁ କହୁଛ ଏଇଠି ରହିବି ନା? ଠିକ ଅଛି, ତମେ ତମର ଏଇଠି ରୁହ, ମୁଁ ଚାଲିଲି।
କୁଆଡ଼େ ଯିବୁ?
କାଇଁ, ମୋର କ'ଣ ଘର ନାହିଁ? ମୋ ଘରକୁ ଯିବି। ଯାଅ, ଯାଇକି ମୋ ସ୍କୁଟି ନେଇ ଆସ। ଆରେ ଯାଅ ପରା କହୁଛି।
ହଁ।
ଜଲ୍ଦି ଯାଅ। କସ୍ତୁରୀ, ବାପା ଠିକ ଅଛନ୍ତି ନା?
ହଁ, ବାପାଙ୍କୁ ଆମ ବାପା କୁଆଡ଼େ ଗୁଣ୍ଡା ପଠେଇଥିଲେ, ହାଣିଦେବାକୁ।
କ'ଣ ସତ?
ମୁଁ ସେଇଆ ତ ଶୁଣିଲି। ମୋ ବାପା ଆଜି ଆସିବେ।
ଶୁଣୁ, ସେ କଥା ପରେ। ବାପା ଡ୍ରଇଂ ରୁମ୍ରେ ବସିଛନ୍ତି। ତୁ ଆଗ ଯାଇକି କହ ଯେ ତୋ ବାପାଙ୍କର କିଛି ହେଇନି ବୋଲି, ସେ ଠିକ୍ ଅଛନ୍ତି।
ହଁ, ନା, କୁନା ଭାଇ ଏମିତି କ'ଣ କହିଲେ?
କ'ଣ?
କିଛି ନାହିଁ, ମୁଁ ଆଗେ ବାପାଙ୍କୁ କହିଦିଏ।
ଶୋଭନ, ଶୋଭନ।
ହଁ ଭାଉଜ, ଆସୁଛି। କ'ଣ ହେଲା ଭାଉଜ?
ଶୁଣ, କସ୍ତୁରୀ ଏବେ ତାଙ୍କ ଗାଁ କୁନା ଭାଇଠୁ ଖବର ନେଲା। ତା ବାପା ଭଲ ଅଛନ୍ତି। ସିଏ ବି ବାପାଙ୍କ ପାଖରେ ଅଛି ଆଉ ବାପା ତମକୁ ଡାକୁଛନ୍ତି, ଚାଲ।
ହଉ, ଠିକ୍ ଅଛି ଭାଉଜ, ତମେ ଯାଅ, ମୁଁ ଆସୁଛି।
ହଉ।
Hello, good morning.
Very good morning. ଆରେ, ତୋର ସବୁ କଥା ମନେ ପଡ଼ିଲା?
ନାଇଁ, ସେମିତି କିଛି ହେଲେ ତମେ ଆଗ ଜାଣିବ, ମୁଁ ନିଜେ ଜଣେଇବି। ଆଚ୍ଛା, ସେ ଲୋକକୁ ତମେ ଟ୍ରାକ୍ କଲ?
ଆରେ, ସେଇ କାମରେ ମୁଁ କାଲି ରାତିରୁ ଲାଗିଛି। ତୁ ବ୍ୟସ୍ତ ହନା, ମୁଁ ଜାଣିଯିବି ଆଉ ତୋତେ ଇମିଡ଼ିଏଟଲି ଇନଫର୍ମ କରିବି। ହଁ, ତୋତେ ମୁଁ ଆଉ ଗୋଟେ କଥା ପାଇଁ ସକାଳୁ ଡିଷ୍ଟର୍ବ କଲି ମ।
ଆଉ ଗୋଟେ କଥା ମାନେ?
ତୋ ମାମୁଁ କାଲି ଗୋଟେ ଲୋକ ପଠେଇକି ମୋତେ ବ୍ରାଇବ୍ ଦେବାକୁ ଚେଷ୍ଟା କରୁଥିଲା। ସେ ଲୋକ ବହେ ମାଡ଼ ଖାଇଛି ମୋଠୁ।
ଦେଖ, ମାମୁଁ ମୋ ନାଁ କହିକି ତମକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବେ। ମୋଟେ ତାଙ୍କ କଥା ଶୁଣିବନି। ତାଙ୍କ କ୍ରାଇମ୍ ପାଇଁ ହି should be punished.
ହଁ, ଶୁଣୁ, ତୋ ବାପାଙ୍କୁ କହିଦେବୁ ଏ କଥାରେ ମୁଣ୍ଡ ଖେଳେଇବେନି, ହେଲା?
ଆରେ, ବାପା ତ ମାମୁଁଙ୍କ ଉପରେ ପ୍ରଚଣ୍ଡ ରାଗିଛନ୍ତି। ଇନଫ୍ୟାକ୍ଟ ତାଙ୍କୁ ଏ ଘର ମନା ହେଇଯାଇଛି।
ଓକେ, ତୋର ଆର କାମଟା ମୁଁ ଶୀଘ୍ର କରିଦେଉଛି, don't worry, bye.
Thanks, bye.